ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ପୁରାଣ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ମହାଭାରତ ଯୁଦ୍ଧରେ କୌରବଙ୍କ ପ୍ରଥମ ସେନାପତି କିଏ ଥିଲେ? Option A Dronacharya, option B Karna, option C Bhishma, option D Shikhandi. ଉତ୍ତର ଅପସନ୍ ସି ଭୀଷ୍ମ। ପ୍ରଶ୍ନ ନମ୍ବର 2, ପଞ୍ଚୁ ପାଣ୍ଡବଙ୍କ ପିତାଙ୍କ ନାମ କ'ଣ ଥିଲା? Option A Pandu, option B Vidura, option C Vedavyasa, option D Bhishma. ଉତ୍ତର ଅପସନ୍ ଏ ପାଣ୍ଡୁ। ପ୍ରଶ୍ନ ନମ୍ବର 3, ପିତାମହ ଭୀଷ୍ମଙ୍କ ପିଲାଦିନର ନାମ କ'ଣ ଥିଲା? Option A Debabrata, option B Bhishma, option C Shantanu, option D Pitamah. ଉତ୍ତର ଅପସନ୍ ଏ ଦେବବ୍ରତ। ପ୍ରଶ୍ନ ନମ୍ବର 4, ଧୃତରାଷ୍ଟ୍ରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Dushala, option B Draupadi, option C Gandhari, option D Kunti. ଉତ୍ତର ଅପସନ୍ ସି ଗାନ୍ଧାରୀ। ପ୍ରଶ୍ନ ନମ୍ବର 5, ଧୃତରାଷ୍ଟ୍ରଙ୍କର କେତୋଟି ଝିଅ ଥିଲେ? ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଉତ୍ତର ଅପସନ୍ ଏ ଏକଟି। ପ୍ରଶ୍ନ ନମ୍ବର 6, କୌରବମାନଙ୍କର ପିତାଙ୍କ ନାମ କ'ଣ ଥିଲା? Option A Pandu, option B Dhritarashtra, option C Bhishma, option D Yudhishthira. ଉତ୍ତର ଅପସନ୍ ବି ଧୃତରାଷ୍ଟ୍ର। ପ୍ରଶ୍ନ ନମ୍ବର 7, ଅର୍ଜୁନଙ୍କର ଧନୁର ନାମ କ'ଣ ଅଟେ? Option A Kodanda, option B Gandiva, option C Saranga, option D Vijay. ଉତ୍ତର ଅପସନ୍ ବି ଗାଣ୍ଡିବ। ପ୍ରଶ୍ନ ନମ୍ବର 8, ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ କ'ଣ ଅଟେ? Option A Debadatta, option B Shashanka, option C Panchajanya, option D Ananta Vijay. ଉତ୍ତର ଅପସନ୍ ସି ପଞ୍ଚଜନ୍ୟ। ପ୍ରଶ୍ନ ନମ୍ବର 9, ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁ କିଏ ଥିଲେ? Option A Vishwamitra, option B Sandipani, option C Vashishtha, option D Brihaspati. ଉତ୍ତର ଅପସନ୍ ବି ସନ୍ଦୀପନୀ। ପ୍ରଶ୍ନ ନମ୍ବର 10, ମହାଭାରତରେ କେତୋଟି ପର୍ବ ଅଛି? ଅପସନ୍ ଏ 15ଟି, ଅପସନ୍ ବି 18ଟି, ଅପସନ୍ ସି 17ଟି, ଅପସନ୍ ଡି 12ଟି। ଉତ୍ତର ଅପସନ୍ ବି 18ଟି। ଆପଣମାନଙ୍କ ପାଇଁ ପୁରାଣ ପ୍ରଶ୍ନଟିଏ। ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ପ୍ରଥମ ସେନାପତି କିଏ ଥିଲେ? Option A Dronacharya, option B Karna, option C Bhishma, option D Shikhandi. ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।